ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଆମ ଆମ ପରିବେଶ ବହିର ଆମ ରାଜ୍ୟର ଅଧିବାସୀଙ୍କର ପ୍ରଧାନ ବୃତ୍ତି ଓ କୃଷିଜାତ ଦ୍ରବ୍ୟ ଓ ଶିଳ୍ପ ବିଷୟରେ ପଢ଼ିବା। ତ ପ୍ରଥମେ କ'ଣ କହିଲା? ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି ବା ଫସଲ। ଦେଖ, ଧାନ ହେଉଛି ଆମର ମୁଖ୍ୟ ଫସଲ। ଧାନ ଚାଷ ପାଇଁ ଆମକୁ ସମତଳ ଭୂମି, ଉର୍ବର ମାଟି ଓ ପାଣିର ସୁବିଧା ଆବଶ୍ୟକ। ଉପକୂଳ ଅଞ୍ଚଳରେ ଏହିସବୁ ସୁବିଧା ଥିବାରୁ ଉପକୂଳ ଅଞ୍ଚଳରେ ପ୍ରଚୁର ପରିମାଣରେ ଧାନ ଚାଷ କରାଯାଇଥାଏ। ସେହିପରି ଆମେ ବିଭିନ୍ନ ପ୍ରକାର, କେବଳ ଧାନ ଚାଷ କରନ୍ତି କି ନା, ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରନ୍ତି। ଆଳୁ, ବାଇଗଣ, କୋବି, ଜହ୍ନି, ଭେଣ୍ଡି, କାଙ୍କଡ଼, ବିଲାତି ବାଇଗଣ ଇତ୍ୟାଦି ପ୍ରାୟ ସବୁ ଜିଲ୍ଲାରେ ଆମର ଚାଷ କରାଯାଇଥାଏ। ଆମ ରାଜ୍ୟରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାକୁ କ'ଣ କୁହାଯାଏ? ଉପକୂଳ ଅଞ୍ଚଳ ବୋଲି କୁହାଯାଏ। ପରୀକ୍ଷାରେ ପଡ଼ିବ, ଉପକୂଳ ଅଞ୍ଚଳ କାହାକୁ କୁହାଯାଏ ନା ଯେଉଁ ରାଜ୍ୟର କ'ଣ ଯେଉଁ ଅଞ୍ଚଳ ବା ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅବସ୍ଥିତ, ତାହାକୁ କ'ଣ କହନ୍ତି? ଉପକୂଳ ଅଞ୍ଚଳ ବୋଲି କୁହାଯାଏ। କେନ୍ଦ୍ରାପଡ଼ା, ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ କୋଉଟା? କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭଦ୍ରକ ଆଉ ବାଲେଶ୍ୱର। ଏଗୁଡ଼ିକ ହେଉଛି ଆମର ଉପକୂଳ ଅଞ୍ଚଳ, କାରଣ ଏଗୁଡ଼ିକ ଆମର ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ। ଗହମ, ମକା, ବାଜରା, ମାଣ୍ଡିଆ ରାଜ୍ୟର ଅନେକ ଜିଲ୍ଲାରେ ଚାଷ କରାଯାଏ। ମକା, ବାଜରା ଓ ମାଣ୍ଡିଆ ମାଳ ଅଞ୍ଚଳରେ ଅଧିକ ଚାଷ ହୋଇଥାଏ। ଶସ୍ୟ ଜାତୀୟ ଫସଲ, ଆମେ ମୁଖ୍ୟ ଖାଦ୍ୟ ରୂପେ ଧାନ, ଗହମ ଓ ବାଜରା ଇତ୍ୟାଦି ଫସଲକୁ ବ୍ୟବହାର କରିଥାନ୍ତି। ତେଣୁକରି ଏଗୁଡ଼ିକ କ'ଣ? ଶସ୍ୟ ଜାତୀୟ ଫସଲ। ଡାଲି ଜାତୀୟ ଫସଲ, ଆମର ଖାଦ୍ୟରେ ମୁଖ୍ୟ କ'ଣ ଥାଏ କି? ଭାତ, ରୁଟି। ତେଣୁକରି ଏହାକୁ ମୁଖ୍ୟ ଫସଲ ବା ଶସ୍ୟ ଜାତୀୟ ଫସଲ ବୋଲି କୁହାଯାଏ। ସେହିପରି ଡାଲି ଜାତୀୟ ଫସଲ କୋଉଗୁଡ଼ା ନା ଯେଉଁ ଫସଲକୁ ଆମେ ଡାଲି ରୂପରେ ବ୍ୟବହାର କରିଥାଉ, ତାହାକୁ ଡାଲି ଜାତୀୟ ଫସଲ କୁହାଯାଏ। ଡାଲି କ'ଣ କ'ଣ ଖାଅ ସବୁ ଜାଣିଥିବ ନାଇଁ କି? ହରଡ଼, ମୁଗ, ବିରି, କୋଳଥ। ତାପରେ ତୈଳ ବୀଜ ଆସିଲା। ଯେଉଁ ସବୁ ଫସଲରୁ ତେଲ ବାହାର କରାଯାଇଥାଏ, ତାହାକୁ ତୈଳ ବୀଜ ଫସଲ କୁହାଯାଏ। ଉଦାହରଣ ଦିଟା ଦବା କ'ଣ? ଚିନାବାଦାମ ଆଉ ରାଶି, ସୋରିଷ, ଏଗୁଡ଼ିକ ସବୁ କ'ଣ? ତୈଳବୀଜ ଫସଲ। ସେହିପରି ଅର୍ଥକରୀ ଫସଲ କାହାକୁ କୁହାଯାଏ? ଯେଉଁ ଫସଲକୁ ସାଧାରଣତଃ ଆମେ ବିକ୍ରି ପାଇଁ ଉତ୍ପାଦନ କରାଯାଏ, ତାହାକୁ ଅର୍ଥକରୀ ଫସଲ କୁହାଯାଇଥାଏ। ଉଦାହରଣ କ'ଣ? ଝୋଟ ଆଉ ଆଖୁ, ଏଗୁଡ଼ିକ ହେଉଛି ଅର୍ଥକରୀ ଫସଲର ଉଦାହରଣ। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ଫସଲର ନାମ ଲେଖିଛି। କୋଉଟା କୋଉ ଫସଲ ଆମେ ଲେଖିବା, କୋଉଟା ଡାଲି ଜାତୀୟ ଫସଲ, କୋଉଟା ତୈଳବୀଜ ଫସଲ, କୋଉଟା ଅର୍ଥକରୀ ଫସଲ ଆଉ କୋଉଟା ଶସ୍ୟ ଜାତୀୟ ଫସଲ। ୟା ଭିତରୁ ଆମେ ବାଛିପାରିବା ନା, ମୁଗଟା ଗୋଟେ ଡାଲି ଜାତୀୟ ଫସଲ, ନଡ଼ିଆରୁ ତେଲ ବାହାରେ, ଏଇଟା ଗୋଟେ ତୈଳବୀଜ, ବିରି ଗୋଟେ ଡାଲି ଜାତୀୟ ଫସଲ, କୋଳଥ ଡାଲି ଜାତୀୟ ଫସଲ, ଝୋଟ କ'ଣ କହିଥିଲି? ଅର୍ଥକାରୀ ଫସଲ। ସେହିପରି ଭାବରେ ତମେ ଏସବୁ ପୂରଣ କରିପାରିବ ନା, ଧାନ, ଗହମ ଏଗୁଡ଼ା ସବୁ କ'ଣ? ଶସ୍ୟ ଜାତୀୟ ଫସଲ। ସେହିପରି ଏହା ବ୍ୟତୀତ ଆଉ କେତେକ ଫସଲ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷ କରାଯାଏ, କିନ୍ତୁ ଆମ ରାଜ୍ୟର ଜଳବାୟୁ, ବର୍ଷା ଓ ମାଟି ଅନୁଯାୟୀ କେଉଁ ଜିଲ୍ଲାରେ ବହୁତ ପରିମାଣରେ ଚାଷ କରାଯାଏ ତ କେଉଁ ଜିଲ୍ଲାରେ କମ୍ ପରିମାଣରେ ଚାଷ କରାଯାଏ। ବୁଝିହେଲା? ତାପରେ ଆସିଲା ଆମର ବୃତ୍ତି। ଆମ ରାଜ୍ୟରେ ଅନେକ ଲୋକ କୃଷି କାର୍ଯ୍ୟ କରିକି ନିଜର କ'ଣ ପେଟ ପୋଷିଥାନ୍ତି। କେତେକ ଲୋକ ଜଙ୍ଗଲରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ମଧ୍ୟ ଚଳିଥାନ୍ତି। ଆଉ କେତେକ ଲୋକ ମାଟି ତଳୁ ଖଣିଜ ଦ୍ରବ୍ୟ ବାହାର କରି କାମ କରନ୍ତି। ଅନେକ ଲୋକ ମାଛ ଧରି ମଧ୍ୟ ପେଟ ପୋଷିଥାନ୍ତି। ଆମ ରାଜ୍ୟରେ ଥିବା ଛୋଟ ବଡ଼ କଳକାରଖାନା, ଆମ ରାଜ୍ୟରେ ବହୁତ ଗୁଡ଼ିଏ ଛୋଟ ବଡ଼ କଳକାରଖାନା ଅଛି। ସେଥିରେ ମଧ୍ୟ କିଛି ଲୋକ କୁଶଳୀ କାରିଗର ରୂପେ କାମ କରିଥାନ୍ତି। କେହି କେହି ବ୍ୟବସାୟ କରି, ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ବ୍ୟବସାୟ କରିକି ନିଜର ପେଟ ପୋଷିଥାନ୍ତି। ଏହା ବ୍ୟତୀତ କେତେକ ଲୋକ ଲୁଗା ବୁଣିବା, ରୂପାର ତାରକସି କାମ କରିବା, ଶିଙ୍ଘ କାମ କରିବା, ପିତ୍ତଳ ବାସନ ତିଆରି କରିବା, ମସିଣା ବୁଣିବା, ଚାନ୍ଦୁଆ ତିଆରି କରିବା ଆଦି କାମ କରିଥାନ୍ତି। ଏହିପରି ଭାବରେ ବିଭିନ୍ନ ପ୍ରକାର କାମ କରି ଲୋକମାନେ ନିଜର ପେଟ ପୋଷିଥାନ୍ତି। ଯିଏ ଯେଉଁ କାମ କରେ ତାକୁ କ'ଣ କୁହାଯାଏ? ତାର ବୃତ୍ତି ବୋଲି କୁହାଯାଏ। ତାପରେ ଆସିଲା ଶିଳ୍ପ। ଆମ ରାଜ୍ୟରେ ପ୍ରଚୁର ପ୍ରାକୃତିକ ସମ୍ପଦ ଥିବାରୁ ବିଭିନ୍ନ ଅଞ୍ଚଳରେ ଛୋଟ ବଡ଼ କଳକାରଖାନା ମାନ ଗଢ଼ି ଉଠିଛି। କେଉଁ ଅଞ୍ଚଳରେ କେଉଁ କଳକାରଖାନା ଏଠି ଦେଇଛି, ମନ ଦେଇକି ଦେଖିବା। ଏଇଥିରୁ ଆମର ବହୁତ ସାରା ସର୍ଟ କ୍ୱେଶ୍ଚନ୍ ଆସେ। କଳକାରଖାନା ମଧ୍ୟରୁ ରାଉରକେଲାରେ ଆମର ଇସ୍ପାତ କାରଖାନା, ଦାମନଯୋଡ଼ି ଓ ଅନୁଗୁଳଠାରେ ଆଲୁମିନିୟମ କାରଖାନା, ରାଜଗାଙ୍ଗପୁର ଓ ବରଗଡ଼ଠାରେ ସିମେଣ୍ଟ କାରଖାନା, ପାରାଦୀପରେ ସାର କାରଖାନା, ଜୟପୁର, ବାଲେଶ୍ୱର ଓ ରାୟଗଡ଼ାଠାରେ କାଗଜ କଳ ଅଛି। ବରଗଡ଼, ଢେଙ୍କାନାଳ, ନୟାଗଡ଼, ବଡ଼ମ୍ବା, ରାୟଗଡ଼ା ଓ ଆସ୍କାଠାରେ ଚିନି କଳ ରହିଛି। ବୁଝିଲା? ସେହିପରି ସୁନାବେଡ଼ାରେ ମିଗ୍ ବିମାନ ତିଆରି କାରଖାନା, ମଞ୍ଚେଶ୍ୱରଠାରେ ରେଳ ଡବା ମରାମତି କାରଖାନା, ବଲାଙ୍ଗୀର ଜିଲ୍ଲାର ସଇଁତାଳରେ ଗୋଳା ବାରୁଦ ତିଆରି କାରଖାନା ଅଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶିଳ୍ପାଞ୍ଚଳରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଗଢ଼ି ଉଠିଛି। କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ରେ ଲୌହ ଇସ୍ପାତ ଶିଳ୍ପ ଏବଂ ଚୌଦ୍ୱାରରେ ଚାର୍ଜ କ୍ରୋମ୍, ଯାଜପୁର ରୋଡ଼ରେ ଫେରୋକ୍ରୋମ୍, ଢେଙ୍କାନାଳ ଓ ବାଲେଶ୍ୱରରେ ଟାୟାର କାରଖାନା ରହିଛି। ବିଭିନ୍ନ ପ୍ରକାରର କଳକାରଖାନା ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ହସ୍ତଶିଳ୍ପ, ମାନେ ହାତରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାରେ କେଉଁ କେଉଁ ଅଞ୍ଚଳ ପ୍ରସିଦ୍ଧ। ବିଭିନ୍ନ ଜିଲ୍ଲାରେ ଅନେକ ହସ୍ତଶିଳ୍ପ କେନ୍ଦ୍ର ରହିଛି। ସେଥିମଧ୍ୟରୁ ଆମ କଟକଟା କ'ଣ ପାଇଁ ପ୍ରସିଦ୍ଧ? ତାରକସି କାମ ପାଇଁ ପ୍ରସିଦ୍ଧ। ସେହିପରି ଭାବେ ଗଜପତି ଜିଲ୍ଲାର ସିଂହ କାମ, ବାଲେଶ୍ୱର ଜିଲ୍ଲାର ନୀଳଗିରିର ପଥର ବାସନ, ପୁରୀ ଜିଲ୍ଲାରେ ପିପିଲିର ଚାନ୍ଦୁଆ, ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଟ, ବାଳକାଟି, ଭଟିମୁଣ୍ଡା ଓ ଭୁବନର କଂସା ବାସନ, ସୋନପୁର, ସମ୍ବଲପୁର, ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧ ତନ୍ତବୁଣା ଲୁଗା, ମୟୂରଭଞ୍ଜର ସବାଇ ଘାସରୁ ତିଆରି ଜିନିଷ ଆଦି ପ୍ରଧାନ। ତାହେଲେ କେଉଁ ଅଞ୍ଚଳରେ କ'ଣ ମିଳେ ଜାଣିପାରିଲ ନା? ତମକୁ ଯଦି ପ୍ରଶ୍ନ ପଚରାଯିବ ନୀଳଗିରିରେ କ'ଣ ଆମର ପ୍ରସିଦ୍ଧ ହସ୍ତଶିଳ୍ପ କ'ଣ, ତାହେଲେ ଆମେ କ'ଣ ଲେଖିବା ନୀଳଗିରିରେ? ଦେଖ, ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ପଥର ବାସନ। ମୁଁ କହିବି ପିପିଲି ଠାରେ ଆମକୁ କେଉଁ ହସ୍ତଶିଳ୍ପ ପାଇଁ ପିପିଲି ପ୍ରସିଦ୍ଧ, ଆମେ କ'ଣ ଲେଖିବା? ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ସେହିପରି ମୁଁ କହିବି ତନ୍ତବୁଣା ଲୁଗା ପାଇଁ କେଉଁ ଅଞ୍ଚଳ ପ୍ରସିଦ୍ଧ? କ'ଣ? ବରଗଡ଼ ଓ ଆଠଗଡ଼ର ମାଣିଆବନ୍ଧ। ଏହିପରି ଭାବରେ ଆମେ କରିପାରିବା ନା ନାହିଁ? ବିଷୟଟିକୁ ଭଲ ଭାବରେ ପଢ଼ିବ। ଏ ବିଷୟରେ ବହୁତ ଗୁଡ଼ିଏ କୋଶ୍ଚେନ୍ ଅଛି। କାରଖାନା କେଉଁ ଅଞ୍ଚଳରେ କେଉଁ କାରଖାନା ଅବସ୍ଥିତ, କେଉଁ ଅଞ୍ଚଳ କେଉଁ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ, ଭଲ ଭାବରେ ପଢ଼ିକି ବିଷୟର ଅଭ୍ୟାସଟିକୁ କରିବ। ଅଭ୍ୟାସଟା ମୁଁ ତୁମମାନଙ୍କୁ ଟିକେ କହିଦେଉଛି। ଦୁଇଟି ତୈଳବୀଜର ନାମ ଲେଖ, ଦୁଇଟି ଡାଲି ଜାତୀୟ ଫସଲର ନାମ ଲେଖ, ଝୋଟ କି ପ୍ରକାର ଫସଲ ଏବେ କହିଥିଲି, ଚାରୋଟି ଅର୍ଥକାରୀ ଫସଲର ନାମ ଲେଖ। ଆମ ରାଜ୍ୟରେ ଅନେକ ପ୍ରକାରର ଫସଲ ଅଧିକ ଅମଳ ହେଲେ ଆମର କ'ଣ ଉପକାର ହେବ? ଆମେ କ'ଣ ହେବା? ଆତ୍ମନିର୍ଭରଶୀଳ ହେବା, ଆଉ ଆମେ ଅନ୍ୟ ଦେଶକୁ ମଧ୍ୟ ଆମର ରପ୍ତାନି କରିପାରିବା, ଯାହାଫଳରେ କି ଆମ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇପାରିବ। ଦେଇଛି ସ୍ଥାନର ନାମ, କି କି କଳକାରଖାନା ଅଛି, ଆମେ ଲେଖିପାରିବା ନା ନାହିଁ? ସ୍ଥାନ ରାଉରକେଲାରେ ଯେମିତି ଇସ୍ପାତ କାରଖାନା, ସେମିତି ବରଗଡ଼ରେ ଏଇଠି ଆମର ଯେତିକି ଆମର ରହିଛି କେଉଁ ସ୍ଥାନରେ କେଉଁ କାରଖାନା, ଆମେ ଯଦି ତାକୁ ଗୋଟେ ବକ୍ସରେ କରିକି, ଏଇପରି ବକ୍ସ ଗୋଟେ କରିକି ସବୁଗୁଡ଼ା ଲେଖିକି ମନେ ରଖିବା, ତାହେଲେ ବହୁତ ଭଲ ହେବ। ସ୍ଥାନର ନାମ ଗୋଟେ ପଟରେ ଲେଖିଲେ, କେଉଁ କେଉଁ କଳକାରଖାନା ଅଛି ଲେଖିଲେ, ତାକୁ ମନେ ରଖିକି ଲେଖିବା। ତାପରେ କଳକାରଖାନା କେଉଁ ସ୍ଥାନରେ ଅଛି ସେ ଜିଲ୍ଲାର ନାମ ଆସିବ। ହସ୍ତଶିଳ୍ପ ବିଷୟରେ ଏବେ ପଢ଼େଇଲି। ଚାନ୍ଦୁଆ ଯେମିତି ପୁରୀ ଜିଲ୍ଲାର ପିପିଲିରେ, ସେମିତି ପଥର ବାସନ ବାଲେଶ୍ୱର ଜିଲ୍ଲାର ନୀଳଗିରି, ତାରକସି କାମ କଟକ ଜିଲ୍ଲାରେ ନାଇଁ କି? ସେହିପରି ଭାବରେ ହସ୍ତଶିଳ୍ପର ନାମ ଲେଖିବ, ସ୍ଥାନର ନାମ ଲେଖିବ, ତାକୁ ସବୁ ଏଇଠି ଚାରିଟା ଦେଇଛି ଆମର, କିନ୍ତୁ ଏଠି ଯେତୋଟି ହସ୍ତଶିଳ୍ପ ଅଛି ସବୁର ନାଁ ଲେଖିକି ଯଦି ଆମେ ଲେଖିକି ଶିଖିବା, ତାହେଲେ ଆମର ବହୁତ ସୁବିଧା ହେବ। ପରୀକ୍ଷାରେ ଯାହା ବି ପଢ଼ିବା ଆମେ କରିପାରିବା। ଆମ ରାଜ୍ୟରେ ଅନେକ ଲୌହ ଶିଳ୍ପ କାହିଁକି ଗଢ଼ି ଉଠିଛି? ଆମର ବହୁତ ଗୁଡ଼ିଏ ଆମର ଲୁହା ଖଣିଜ ଦ୍ରବ୍ୟ ଅଧିକ ପରିମାଣରେ ଆମ ଅଞ୍ଚଳରେ ମିଳେ, ତେଣୁକରି ଲୌହ ଶିଳ୍ପ ଅଞ୍ଚଳ ଗଢ଼ି ଉଠିଛି। ଆମ ରାଜ୍ୟରେ ଅଧିକ ଶିଳ୍ପ ପ୍ରତିଷ୍ଠା ହେଲେ ଆମକୁ କିପରି ସାହାଯ୍ୟ ହେବ? ଏସବୁ କରିକି ଅଭ୍ୟାସ ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇଦେବ। ଧନ୍ୟବାଦ।